ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାଗ ଖବରକୁ। ଆସନ୍ତୁ ନଜର ପକାଇ ନେବା କିଛିଟା ହେଡଲାଇନ୍ସ ଉପରେ। ଦମ୍ପତିକୁ ଦଳିଦେଲା ହାତୀ। ବରଗଡ଼ରେ ଘଟିଛି ଏକ ଅଘଟଣ। ଫସଲ ଜଗିବା ହେଲା କାଳ। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଦଳିଦେଲା ହାତୀ। ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ଧାନ୍ଦୁପଲ୍ଲୀ ଗାଁରେ ଘଟିଛି ଘଟଣା। ମୃତକ ହେଲେ ଧାନ୍ଦୁପଲ୍ଲୀ ଗାଁର ବଳରାମ ରଣା ଓ ଶଶୀ ରଣା। ନିଜ ବିଲରେ ପରିବା ଚାଷ କରିଥିଲେ ଉଭୟ ଦମ୍ପତି। ରାତିରେ ଫସଲ ଜଗିଥିବା ବେଳେ ହୋଇଥିଲା ହାତୀର ଆକ୍ରମଣ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କାଲି ଅପେକ୍ଷା ସୁବର୍ଣ୍ଣରେଖା ସ୍ଥିତିରେ ସୁଧାର ଆସୁଛି। ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ବାଲେଶ୍ୱର ଓ ଯାଜପୁରର କିଛି ବ୍ଲକ ପ୍ରଭାବିତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି ମାରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱର ନେଇ ଆସିଥିଲେ ପ୍ରେମୀ ଯୁଗଳ। ପ୍ରେମୀ ଯୁଗଳଙ୍କୁ ବିମାନ ବନ୍ଦରରେ ଧରିଲା କଷ୍ଟମ ବିଭାଗ। ଜବତ ମାରିଜୁଆନାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ବୋଲି ଜଣାପଡୁଛି। କୋରାପୁଟ ଡୁଡୁମା ଜଳପ୍ରପାତରେ ପୁଣି ଅଘଟଣ। ଜଳପ୍ରପାତରେ ଭାସିଗଲେ ୟୁଟ୍ୟୁବ ବ୍ଲଗର। ଡ୍ରୋନରେ ଭିଡିଓ ସୁଟ୍ କରୁଥିବା ବେଳେ ପଡ଼ିଯାଇଥିଲେ ବ୍ରହ୍ମପୁରର ସାଗର ଟୁଡୁ। କଟକର ଅଭିଜିତ ବେହେରା ପାଣି ମାଡ଼ି ଆସୁଥିବା ଦେଖି ବାହାରି ଆସିଥିଲେ, କିନ୍ତୁ 550 ଫୁଟ ତଳକୁ ଖସି ପଡ଼ିଥିଲେ ସାଗର। ଓଡ଼ିଶା ବିଷୟରେ ଏମିତି ନୂଆ ନୂଆ ଅପଡେଟ୍ସ ଜାଣିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।